ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଆଜି ମୁଁ ଛୁଇଁ ଆଳୁ ଶୁଖୁଆକୁ ଝୋଳ କରିବାକୁ ଯାଉଛି। ସେଥିପାଇଁ ନେଇଛି ଏଠି ଛୁଇଁ, ସଜନା ଛୁଇଁ, ତାପରେ ଏଠି ଆଳୁ 4-5ଟା ନେଇଛି। ଆଉ ଶୁଖୁଆଟାକୁ ଭଲକି କାତି ଛଡ଼େଇକି ଧୁଆ ଧୋଇ କରିକି ସଫା କରିଦେଇଛି। ତାପରେ ଏଠି ଯୋଡ଼େ ଆମ୍ବୁଲ ନେଇଛି, ଆଉ କିଛି ସୋରିଷ ବଟା ନେଇଛି। ସେ ସୋରିଷଟା 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତା ଦେହରେ 1 ଚାମଚ ଜିରା, 2 ଚାମଚ ସୋରିଷ, ଯୋଡ଼େ ପିଆଜ ଆଉ ଗୋଟେ ରସୁଣ ବୁଦା, 5-6ଟା କଞ୍ଚା ଲଙ୍କା ପକାଇ ତାକୁ ବାଟିକି ରଖିଦେଇଛି। ସୋରିଷଟାକୁ ମୁଁ ଘଣ୍ଟେ ଆଗରୁ ବାଟିକି ଥୋଇ ଦେଇଛି, କାରଣ ସାଙ୍ଗେ ସାଙ୍ଗେ ବାଟିକି ଦେଲେ ତା ତରକାରୀ ଟେଷ୍ଟଟା ଭଲ ଲାଗେନି, କେମିତି ଗୋଟେ ରାଗିଆ ଗନ୍ଧ ହୁଏ। ସେଥିପାଇଁକି ମୁଁ ଘଣ୍ଟେ ଆଗରୁ ବାଟିକି ଦେଲେ ଭଲ ଲାଗିବ ବୋଲି ବାଟିକି ଥୋଇ ଦେଇଛି। କରେଇ ତାତିଗଲାଣି, ଏବେ ତେଲ ପକାଇବା ଛୁଇଁ ଆଳୁ ଶୁଖୁଆ ତରକାରୀ ପାଇଁ। ଏବେ ଫୁଟଣ କରିବାକୁ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣ ପକାଇବା। ଏବେ ପରିବା ଯେଉଁ କାଟିକି ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା, କାରଣ ଲୁଣି ଶୁଖୁଆଟା ପଡ଼ିବ, ସେଇ ଅନୁସାରେ ଲୁଣ ପକାଇବା ତରକାରୀରେ। ହଳଦୀ ପଡ଼ିବ। ଟିକେ ଲୁଣ ହଳଦୀ ଦେଇକି ତେଲରେ ଟିକେ ଭାଜିଦେବା ଅଳ୍ପ ଟିକେ ସମୟ। ଏବେ ଭାଜି ହେଇଗଲାଣି ଟିକେ। ଯେଉଁ ମସଲାଟା ବାଟିକି ରଖିଥିଲେ ସୋରିଷ, ପିଆଜ, ରସୁଣ, ଲଙ୍କା, ତାକୁ ପକାଇଦେବା। ସିଝିବା ପାଇଁ ଅଳ୍ପ ପାଣି ଦେବା। ସିଝିବା ପାଇଁ ଟିକେ ଥାଳି ଘୋଡ଼େଇ ଦେବା। ଏବେ ଆମ୍ବୁଲଟା ପକାଇଦେବା। ଛୁଇଁ ଆଳୁ ସିଝି ଆସିଲାଣି। ଛୁଇଁ ଆଳୁ ସବୁ ସିଝିଗଲାଣି, ଏବେ ଶୁଖୁଆଟାକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆଳୁ ସଜନା ଛୁଇଁ ଶୁଖୁଆ ତରକାରୀ। ଆପଣମାନଙ୍କୁ ଯଦି ଏ ତରକାରୀଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଭଳି କରି ଖାଇବେ, କମେଣ୍ଟରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।